ରେ ଯିଏ ସପନେ ଆସେ।
ସଙ୍ଗୀତର ଏଇ ଗୋଟିଏ ଜିନିଷକୁ ନେଇ ତାଙ୍କର ନାଁ ମଧ୍ୟ ଅନ୍ତରା। ଅନ୍ତରା ଚକ୍ରବର୍ତ୍ତୀ ଆଜି ଆମ ସହିତ ଗପସପରେ। Welcome ଅନ୍ତରା।
Thank you, ନମସ୍କାର।
କେବଳ ୟାଙ୍କର ଗାୟିକୀ ନୁହେଁ, ଓନ୍ଲି ଆଜ୍ ଆନ୍ ଆର୍ଟିଷ୍ଟ ନୁହେଁ, ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଅନ୍ତରା ବି ବହୁତ ସୁନ୍ଦର from heart.
Thank you, thank you, that's really a big compliment.
and ମୁଁ ସବୁବେଳେ କଥା ହେବାକୁ ପସନ୍ଦ କରେ। ଆଜି ବି ଗପସପ କରିବାର ସୁଯୋଗ ମିଳିଛି।
Thank you. ଆଜି ଏକଦମ ମସ୍ତି ହବ, ଏକଦମ ମାନେ ଏକଦମ ଦିଲ ଖୋଲିକି କଥା ହବା।
ଆମ ଦର୍ଶକଙ୍କ ସହିତ ସବୁବେଳେ କଥାବାର୍ତ୍ତା ହଉଥାଏ, ରାଇଟ୍?
ହଁ।
ସବୁବେଳେ ନିଜ ବିଷୟରେ ତମେ ସେୟାର କରୁଥାଅ ଆଉ ସବୁବେଳେ ଦର୍ଶକଙ୍କ ପାଇଁ କିଛି ନା କିଛି ଗାଉଥାଅ ବି ତମେ। ହଁ,
କିନ୍ତୁ ତମ ପାଇଁ କେବେ ଗାଇନି ନା Specially, ତ ଏଇଟା ଏଣ୍ଟାୟାର ଆମର ଯେତେ ଜଣ ଦର୍ଶକ ଦେଖୁଛନ୍ତି ଏବଂ ତମ ପାଇଁ ସ୍ପେଶାଲି ତମକୁ ଡେଡିକେଟେଡ୍ ଏଇ ଗୀତଟା।
Yes. Wow,
गुन गुन गुना रे गुन गुन गुना रे गुन गुन गुना ये गाना रे, मायूसियों के चोंगे उतार के फेंक देना सारे, कैंडल ये शाम का फूक रात का केक काट प्यारे, सीखा ना तूने यार मैं तुमने सिखाया रे, दमदार नुस्खा यार जो हमने सिखाया रे, आंसुओं का चूरन चबा के हमने डकार मारा रे, गुन गुन गुना रे गुनगुना रे गुनगुना ये गाना रे गुनगुन गुनगुन।
so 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 special Antara, wow, it's beautiful.
Thank you,
A speciality ପାଇଁ ହିଁ ଅନ୍ତରା ସବୁବେଳେ ସୁପର ହିଟ୍ ହେଇକି ଥାନ୍ତି।
thank you.
ଅନ୍ତରା, ସିଙ୍ଗିଂ କ୍ୟାରିୟର ବହୁତ ସାନବେଳୁ ଆରମ୍ଭ ହେଇଛି। ଯେହେତୁ ବାପା ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ସେଇଥିପାଇଁ ବେଶୀ ସଙ୍ଗୀତ ପ୍ରତି ଆକର୍ଷଣ ହେଇଥିଲା।
ନାଇଁ, ମ୍ୟୁଜିକ୍ ଆମ ଫ୍ୟାମିଲିରେ ଥିଲା, ମାନେ ମୋ ମାଉସୀ, ମୋ ମଉସା ଗୁରୁକୃଷ୍ଣ ଗୋସ୍ୱାମୀ, ଆରତୀ ଗୋସ୍ୱାମୀ, ଗାୟତ୍ରୀ ବୋ, ସେମାନେ ସବୁ ରେଡ଼ିଓର, ଅଲ୍ ଇଣ୍ଡିଆ ରେଡ଼ିଓ, ମୁଭିଜ୍ର ସବୁ ମାନେ କ'ଣ କହିବି ମୁଣ୍ଡି ଥିଲେ ସେମାନେ ସବୁ।
ଓକେ,
ତ ଆମ ଫ୍ୟାମିଲିରେ ଏମିତି ମ୍ୟୁଜିକ୍ ଅଛି, ଆମେ ଛୋଟବେଳୁ ଗୀତ ଶିଖୁ। ଗୀତ ପ୍ରଫେସନାଲି ଗାଇବି ବୋଲି ମୁଁ କେବେ ଭାବିନଥିଲି, ନା ହିଁ ବାବା କେବେ ଚାହୁଁଥିଲେ କି ମୁଁ ମାନେ ସେମିତି। ମୁଁ ବହୁତ ଛୋଟବେଳୁ ପ୍ଲେବ୍ୟାକ୍ରେ ପଶି ଯାଇଥିଲି, ମାନେ ଗୋଟେ ଷ୍ଟେଜ୍ରେ ଗାଉଥିଲି, ସେଇଠୁ ମୋତେ ଶୁଣିକି ଅଭିଜିତ ମଜୁମଦାର କହିଲେ କି ନାଇଁ ତୁ ଭଲ ଗାଇପାରିବୁ। ତାପରେ ସେ ମୋତେ, ମୁଁ ଯେତେବେଳେ ଗାଇଥିଲି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ଯେତେବେଳେ ଜଗୁ ଅଟୋବାଲା ପାଇଁ ମୁଁ ଗାଇଥିଲି ସେତେବେଳେ।
ଏଇଟା କୋଉ ସମୟର କଥା, କୋଉ ଏଜ୍ର କଥା? Ninth standard.
ହଁ, ତ ସେତେବେଳୁ, ତା ପୂର୍ବରୁ ମୁଁ ମଉଡ଼ମଣି ବସନ୍ତ ସାହୁଙ୍କର ଗାଇ ଦେଇଥିଲି, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଗାଇଥିଲି।
ଓ ଓକେ,
ତ ମୁଁ ରିଏଲାଇଜ୍ କରିବା ପୂର୍ବରୁ ମୁଁ ଅଲରେଡ଼ି ପ୍ଲେବ୍ୟାକ୍ରେ ପଶି ଯାଇଥିଲି।
ପଶି ଯାଇଛ।
ତ ବାବା ଲେଟର୍ ରିଏଲାଇଜ୍ କଲେ କି ନାଇଁ ସେ ଗାଇପାରିବ ବୋଲି ଆଗ।
କିନ୍ତୁ ଏତିକି ମୁଁ ଶୁଣିଛି, ନର୍ମାଲି ମୁଁ ଯେତିକି ଦେଖିଛି, ବେଙ୍ଗଲୀ ଯୋଉମାନେ, ସେମାନଙ୍କର କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ।
ସେଇଟା କ'ଣ କି ବେଙ୍ଗଲରେ ସେଇଟା ଆଗରୁ ଥିଲା, ଏବେ ଆମର ଯେଉଁ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଟିଭି ମିଡ଼ିଆ ଆସିଲାଣି, ଏବେ ଓଡ଼ିଶାରେ ବି ଆପଣ ଦେଖିବେ କି ପିଲା ଛୁଆମାନେ ଛୋଟରୁ ସ୍କୁଲ ଗଲାବେଳେ ପେରେଣ୍ଟସ୍ ମାନେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି।
ରାଇଟ୍,
କିନ୍ତୁ ମୁଁ ଯାହା ଶୁଣିଛି କି ମୁଁ ବହୁତ ଛୋଟ ଥିଲି, 4-5 ବର୍ଷର ଥିଲି, ଆଣ୍ଡ ଗୋଟେ ଷ୍ଟେଜ୍ରେ ମୋତେ ଏମିତି ବାବା ନେଇକି ଷ୍ଟେଜ୍ ଉପରେ ଏମିତି ଛିଡ଼ା କରେଇ ଦେଇଥିଲେ, ଆଣ୍ଡ ତୁ ସେଠି, ମୁଁ ସେଠି ବାହୋ ମେ ଚଲେଆ ଗାଇଥିଲି, ବାହୋ ମେ ଚଲେଆ हो हमसे सनम क्या पर्दा, हो हमसे सनम क्या पर्दा।
ଠିଆ କରିଦେଲେ। ଓକେ, ମନେକର ମନ ଦୁଃଖ ଥିଲାବେଳେ ବେଶୀ କୋଉ ଗୀତ ଶୁଣିବାକୁ ପସନ୍ଦ କର, କୋଉ ଟାଇପର?
चिकनी चमेली चुपके अकेली पवा, ଏମିତି କିଛି କମ୍ବିନେସନ୍।
ଆହା, what a combination, ବାह!
ମାନେ ଆକ୍ଚୁଆଲି ସ୍ୟାଡ୍ ଟାଇମ୍ରେ ଯଦି ସ୍ୟାଡ୍ ଗୀତ ଶୁଣିବ ତାର କିଛି ମାନେ ଫାଇଦା ହିଁ ନାହିଁ ନା, ରେମେଡି କିଛି ନାହିଁ।
ଖୁସି ଥିଲେ ରିମେଡି କିଛି ନାହିଁ ନା?
ତ sad ଥିଲାବେଳେ ଏଇଟା ଶୁଣିଲେ ମନଟା ଖୁସି ଲାଗିବ କିଛି, correct ନା?
ହଁ, right, correct point, correct point. ଆଚ୍ଛା, ଯେତେବେଳେ ବହୁତ ଖୁସି ଥାଅ?
ସେତେବେଳେ ମୁଁ ଶୁଣିବି मैं रहूं या ना रहूं तुम मुझ में कहीं बाकी रहना, बस इतना है तुमसे कहना, बस इतना है तुमसे कहना।
ୱାଓ, ବ୍ୟୁଟିଫୁଲ। ମତେ ତ ଖାଲି ମନେ ହଉଛି ଏମିତି ଖାଲି ଅପସନ୍ସ ଦେଇ ଚାଲେ ଅନ୍ତରା, ଗୋଟେ ଗୋଟେ ଗୀତ ଗାଇ ଚାଲନ୍ତୁ। କିନ୍ତୁ ମାଙ୍କ ସହିତ କେମିତି ପଡେ ଘରେ, ଠିକ ଠାକ ନା ଝଗଡ଼ା ହୁଏ?
ମାନେ ମୋର ବେଷ୍ଟ ଫ୍ରେଣ୍ଡ, ବିଗେଷ୍ଟ ଫ୍ୟାନ୍ ଆଉ ୱର୍ଷ୍ଟ କ୍ରିଟିକ୍।
Worst critic, okay.
ତ ମୋର ଯୋଉଠି ବି କ'ଣ ବି ଭୁଲ ହେଲା ସେ ଆସିକି ମୋତେ କୁହନ୍ତି। ଝଗଡ଼ା ବି ହୁଏ, ଯେମିତି ମୋର ବେଷ୍ଟ ଫ୍ରେଣ୍ଡ ଯେମିତି କହିଲି କି ଫ୍ରେଣ୍ଡସ୍ ମାନଙ୍କ ସହିତ ବେଶୀ ଝଗଡ଼ା ହୁଏ, ଝଗଡ଼ା ବି ହୁଏ, ବହୁତ ଭଲ ପାଇବା ବି ଅଛି। ଆଣ୍ଡ ଯେମିତି ମାନେ ସିଏ ମୋ ସାଙ୍ଗରେ ଥାନ୍ତି ମୋଷ୍ଟଲି ଯୋଉଠି ରେକର୍ଡ଼ିଂ ଶୋଜ୍।
ଆଚ୍ଛା, ମା ଯେତେବେଳେ ଚିଡ଼ନ୍ତି, ହଁ, ମା ଯେତେବେଳେ ଚିଡ଼ି ଯାଆନ୍ତି, ତମେ ଚିଡ଼ି ଯାଉଥିବ ସେ ସମୟରେ, ସେଇ ମୁହୂର୍ତ୍ତରେ କୋଉ ଗୀତ ମନରେ ଆସେ?
ରାଗି ଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ।
ୱାହ, ଗୋଟେ ମୁହୂର୍ତ୍ତ ଲାଗିବନି ତାଙ୍କ ମନ ପିଘଳିବା ପାଇଁ।
ଏଇଟା ହବନି, କାରଣ ମୁଁ ସବୁବେଳେ ଗାଉଥାଏ ନା, ସେ କହିବେ ତୁ ବନ୍ଦ କର।
ବଲିଉଡର ଅନ୍ତରାଙ୍କର ଆୱାଜ କମାଲ କରିବାକୁ ଯାଉଛି, ଚମତ୍କାର ଦେଖେଇବାକୁ ଯାଉଛି। We wish you all good luck for that.
ଭଗବାନଙ୍କର। Thank you, thank you.
କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବହୁତ ଅଛି ଅନ୍ତରାଙ୍କ ଉପରେ। ଦୁଇ ଦୁଇ ଥର ୟୁଏସ୍ରେ ଶୋ କରିକି ଆସିଛ ଅନ୍ତରା, how has been your experience?
ହଁ, ମୁଁ ଦୁଇଥର ଯାଇଛି, ଦୁଇଟା ଡିଫରେଣ୍ଟ ଅଡ଼ିଏନ୍ସଙ୍କ ପାଖରେ ଗାଇଛି। କାହିଁକି ନା ଫର୍ଷ୍ଟ ଟାଇମ୍ ଯାଇଥିଲି ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ଓସା ଡାକିଥିଲେ ମୋତେ, ଆଣ୍ଡ ମୁଁ ଭେରି ମାନେ ଗ୍ଲାଡ୍ ଆଣ୍ଡ ମୁଁ ସେଠି ଯାଇକି ଓଡ଼ିଆ ଅଡ଼ିଏନ୍ସଙ୍କ ସାମ୍ନାରେ ଓଡ଼ିଆ ଗୀତ ସବୁ, ଆମର ଯେତେ ଓଡ଼ିଆ ପୁରୁଣା ମେଲୋଡ଼ିୟସ୍ ସଙ୍ଗସ୍ ଅଛି, ସେଗୁଡ଼ାକ ସବୁ ସେମାନେ ଶୁଣିଥିଲେ। ବହୁତ ଖୁସି ତ ମୋତେ ଲାଗିଥିଲା। ତ ଏଇଥରକ ମୋର ସବୁ ହିନ୍ଦୀ ଗାଇବାର ଥିଲା, ଏଥର ଖାଲି ହିନ୍ଦୀ ଗାଇଥିଲି ଆଣ୍ଡ ଅଲ୍ ଓଭର ୱାର୍ଲଡରୁ ଲିସନର୍ସ ଆସିଥିଲେ, ସେଟା ଗୋଟେ ଇଣ୍ଟରନ୍ୟାସନାଲ୍ ରିଟ୍ରିଟ୍ ଥିଲା।
ଓସାର ଯେତେ ଲିସନର୍ସ ସେଠି ଅଡିଏନ୍ସ ଥିଲେ, ତାଙ୍କୁ ହୃଦୟକୁ ଜିତିଥିଲେ ଗାଇକି ଅନ୍ତରା।
ମୁଁ ସବୁବେଳେ ଷ୍ଟାର୍ଟ କରୁଥିଲି ନିର୍ମଳା ମିଶ୍ରଙ୍କ ଗୋଟେ ବହୁତ ଫେଭରେଟ୍ ଗୀତ ମୋର, ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା।
ବାह, Beautiful. And I assure ଆମ ଅଡିଏନ୍ସକୁ, ଏବେ ଅନ୍ତରାଙ୍କୁ ମୁଁ ଯାହା ପଚାରିବି ସେ ଆବସଲ୍ୟୁଟଲି କିଛି ବି ଲୁଚେଇବେନି, ସବୁ ସତ ସତ କହିବେ। Time for rapid fire round. Antara, ଅନ୍ତରାଙ୍କୁ ଘରେ କୋଉ ନାଁରେ ଡାକନ୍ତି? ନିକ୍ ନେମ୍ କ'ଣ ଅନ୍ତରାଙ୍କର?
ଚିକଲି।
ଚିକି, ଓକେ। ବାପା ଏପର୍ଯ୍ୟନ୍ତ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କ'ଣ ଦେଇଛନ୍ତି? ବିଗେଷ୍ଟ କମ୍ପ୍ଲିମେଣ୍ଟ ବାପାଙ୍କଠୁ?
ମୁଁ ଫିଲ୍ରେ ଗାଏ, ମୁଁ ଫିଲ୍ରେ ଗାଏ।
ଗୁଡ୍। ବିଗେଷ୍ଟ କମ୍ପ୍ଲେନ୍?
କି ମୁଁ କଥା ଗୁଡ଼ା ବେଳେବେଳେ ଗୋଳେଇ ଦିଏ, ମାନେ ଲିରିକ୍ସ କହିଲା ବେଳେ ବେଳେବେଳେ ଜଣା ପଡ଼େନି, ମୋ ଣ ମ ଏଗୁଡ଼ା ଟିକେ ପଶେନି ମୋର।
ମାଙ୍କର ସବୁଠୁ ବଡ଼ କମ୍ପ୍ଲିମେଣ୍ଟ?
ମାଙ୍କୁ ମୋ ଭଏସ୍ ବହୁତ ଭଲ ଲାଗେ।
ବାह। ଖାଦ୍ୟ ନା ନିଜର ଫିଟନେସ୍?
ଖାଦ୍ୟ, ମୁଁ ଫୁଡି।
ଆହା, କିନ୍ତୁ ଜମା ଦେଖିଲେ ଜଣା ପଡୁନି ଯେ ଅନ୍ତରା ଏତେ ଫୁଡି ହେଇଥିବେ।
ନା, ମୁଁ ବହୁତ ଖାଏ।
ଏନିୱେ, ନିଜ ଡ୍ରିମ୍ ବୟ ପାଇଁ କୋଉ ଗୀତ ଅନ୍ତରା ଡେଡିକେଟ୍ କରିବାକୁ ଚାହିଁବେ?
ମନ ଆଜି ମଥମ ମଥମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ।
ବାह, ସାତ ସୁରରେ ପଞ୍ଚମ ସ୍ୱରରେ ହିଁ ଲଗେଇଦେଲେ ସେ ଡ୍ରିମ୍ ବୟଙ୍କ ପାଖରେ ଗୋଟେ ଗୀତ। ଏମିତି ଜଣେ ହିରୋଇନ ଯାହାଙ୍କ ପାଇଁ ପ୍ଲେବ୍ୟାକ୍ କରିବାକୁ ବହୁତ ଇଚ୍ଛା?
ଅପରାଜିତା ମ୍ୟାମ୍।
ବଲିଉଡର?
ଐଶ୍ୱର୍ଯ୍ୟା।
ହଁ, ଐଶ୍ୱର୍ଯ୍ୟା ରାୟ, not bad, ବଢ଼ିଆ ଚଏସ୍। ସମସ୍ତଙ୍କର ଏତେ ୱିଶେସ୍, ଏତେ ଭଲ ପାଇବା ଅଛି ଅନ୍ତରା।
ହଁ, same here, same here.
Lovely talking to you as always. ଆଜି ଗପସପ କରିକି ଆହୁରି ସ୍ପେଶାଲ ଲାଗିଲା।
Tell me ଓ ଜନମ, ତୁ ସେ ପୁଅ କି ଦୁଷ୍ଟାମି କରେ ଯିଏ ସପନେ ଆସେ, ଧରିଛି ହାତ ଯେବେ ଛାଡ଼ିବି ନାହିଁ କେବେ, ଛାତିରେ ରଖି ନେବି ତାଲା ଦେଇକି। Tell me ଓ ଜନମ, ତୁ ସେ ପୁଅ କି ନିଦ ଚୋରାଏ ଯିଏ ସପନେ ଆସେ।